ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଗୁରୁତର। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା 40 ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରି ସଦର ବ୍ଲକ ମାଟାପାକ ଅଫ୍ ଗ୍ରେଡେଡ୍ ହାଇସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। 40 ପିଲାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା ରହିଛି। ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଅଣ୍ଡାକୁ ଖାଇବାରୁ ପିଲାମାନେ ଝାଡ଼ାବାନ୍ତିର ଶିକାର ହୋଇଥିବା କହିଛନ୍ତି ଆକ୍ରାନ୍ତ ଛାତ୍ର। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାର ତଦନ୍ତ କରାଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ବିଧାୟକ। ମଦ ବିରୋଧରେ ତାତିଲେ ମହିଳା। ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘରେ ମହିଳାଙ୍କର ଚଢ଼ାଉ। ସମ୍ବଲପୁର ସଦର ଥାନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ପାଖରେ ଥିବା ପିଲା କନ୍ଦେଇପଡ଼ା ଅଞ୍ଚଳରେ ବ୍ୟାପକ ଦେଶୀ ମଦ ସହିତ ହାଣ୍ଡିଆ ଜବତ କରିଛନ୍ତି ମହିଳାମାନେ। ବେଆଇନ ମଦ ବିକ୍ରି ବିରୋଧରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଏଭଳି କାଣ୍ଡ ଭିଆଇଛନ୍ତି ସ୍ଥାନୀୟ ମହିଳା। ମଦ ବିକ୍ରି କରୁଥିବା 6ଟି ପରିବାରରେ ଚଢ଼ାଉ କରିଛନ୍ତି କନ୍ଦେଇପଡ଼ା ବହୁ ମହିଳା। ମଦ ଯୋଗୁଁ ଅଶାନ୍ତି ସୃଷ୍ଟି ହେଉଥିବା ଅଭିଯୋଗ କରି ସ୍ଥାନୀୟ ମହିଳାମାନେ 15 ଦିନ ତଳେ ଏକ ସଭା କରିଥିଲେ। 15 ଦିନ ଭିତରେ କନ୍ଦେଇପଡ଼ାରୁ ମଦ ଦୋକାନ ହଟିବ ବୋଲି ସଭାରେ ନିଷ୍ପତ୍ତି ହୋଇଥିଲା। ହେଲେ ଗତକାଲି ସେହି ଡେଡ୍ଲାଇନ୍ ଶେଷ ହୋଇଥିବା ବେଳେ ଆଜି ମହିଳାମାନେ ମଦ ବିକ୍ରି ହେଉଥିବା 6ଟି ସ୍ଥାନରେ ଚଢ଼ାଉ କରି ଭଙ୍ଗାରୁଜା କରିବା ସହିତ ଦେଶୀ ମଦ ଜବତ କରିଛନ୍ତି। କୋରାପୁଟ ଜୟପୁରରେ ଗୋଷ୍ଠୀ ସଂଘର୍ଷ। ଜମିବାଡ଼ି ବିବାଦକୁ ନେଇ ପାଣ୍ଡ୍ରୁଗୁଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଉଭୟ ଗୋଷ୍ଠୀର 11 ଜଣ ଆହତ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ରାମନାଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 9 ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନରୁ ଗାଁରେ ଜମିକୁ ନେଇ ବିବାଦ ଲାଗି ରହିଥିଲା। ସେପଟେ ଗାଁରେ ଉତ୍ତେଜନା ଥିବାରୁ ପୁଲିସ ଗାଁରେ ପଇଁତରା ମାରୁଛି। ବର୍ତ୍ତମାନ ଯାଏଁ କାହାରିକୁ ଗିରଫ କରାଯାଇନଥିବା ପୁଲିସ ସୂଚନା ଦେଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୁଲିସର ଆଗୁଆ ପଦକ୍ଷେପ। ହନୁମାନ ଜୟନ୍ତୀ ଅବସରରେ ଜୟନାରାୟଣ ମିଶ୍ରଙ୍କୁ ପୁଲିସ ଗିରଫ କରିଛି। ଜୟନାରାୟଣଙ୍କ ସମର୍ଥକମାନେ ରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି। ପୁଲିସ ହନୁମାନ ଜୟନ୍ତୀରେ କର୍ମକର୍ତ୍ତାଙ୍କ ସହିତ 8 ଜଣଙ୍କୁ ଗିରଫ କରିଛି। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ନେଇ ପୂର୍ବରୁ ବହୁଥର ବିବାଦ ହୋଇଛି। ଏହାକୁ ଆଖିରେ ରଖି ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାୟଗଡ଼ାରେ ସିବିଆଇର ତିନିଜଣିଆ ଟିମ୍। ଏସ୍ପି ଏସ୍ଏସ୍ ଗୁରମଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚନ୍ତି। ଏହି ଟିମ୍ରେ ଡିଏସ୍ପି ଏମ୍କେ ପାଠକ ଏବଂ ଇନ୍ସପେକ୍ଟର ନରେଶ କୁମାର ଅଛନ୍ତି। ଏହି ଘଟଣାରେ ଏସ୍ପି ଏନ୍ ଭାସ୍କର ରାଓ, ପୂର୍ବତନ ଏସ୍ପି ଜୟରାମ ପାଙ୍ଗିଙ୍କ ସମେତ ଶତାଧିକ ବ୍ୟକ୍ତିଙ୍କର ବୟାନ ରେକର୍ଡ କରିଛି ସିବିଆଇ। ସିବିଆଇର ରାୟଗଡ଼ାକୁ ଏହା 20ତମ ଗସ୍ତ ହୋଇଥିବା ବେଳେ ଏଥର କାହାକୁ ତଦନ୍ତ ପରିସରଭୁକ୍ତ କରିବ ତାହା ଜଣାପଡ଼ିବ। ଭଦ୍ରକରେ ବଢ଼ିଲା କର୍ଫ୍ୟୁ କୋହଳର ସମୟ। ଅପରାହ୍ନ 6ଟା ଯାଏଁ କୋହଳ ସମୟକୁ ବୃଦ୍ଧି କରିଛି ପ୍ରଶାସନ। ଆଜି ସକାଳୁ ଭୋର 6ଟାରୁ 5ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଥିଲା। ସେପଟେ ଭଦ୍ରକ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ଅନୁପ ସାହୁ। ଏସ୍ପି ଦିଲୀପ ଦାସଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଦ୍ରକ ଗସ୍ତ ପରେ ଏସ୍ପି ଏବଂ ଏଡିଏମ୍ଙ୍କୁ ବଦଳି କରାଯାଇଥିଲା। ଭଦ୍ରକର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଏହାପରେ ପୁରା ସହରରେ କର୍ଫ୍ୟୁକୁ ଜାରି କରାଯାଇଥିଲା। ଅନ୍ୟପଟେ କ୍ଷତିଗ୍ରସ୍ତଙ୍କ କ୍ଷତିପୂରଣ ଆକଳନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ରାଉରକେଲା କୋର୍ଟ ପରିସରରେ ଅଭାବନୀୟ ଦୃଶ୍ୟ। ନ୍ୟାୟ ପାଇଁ କୋର୍ଟ ପରିସରରେ ଅସହାୟ ମହିଳାଙ୍କର ଧାରଣା। ଭୁବନେଶ୍ୱର ଭୀମଟାଙ୍କି ଅଞ୍ଚଳରେ ଜଣେ ମହିଳା 2001ରେ ରାଉରକେଲା କୋଏଲନଗର ଅଞ୍ଚଳର ଅନ୍ତର୍ଜାମୀ ପଣ୍ଡାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 2 ମାସ ପରେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଇଥିଲେ। ଏନେଇ ମହିଳା ଜଣକ ସ୍ଥାନୀୟ ଝିରିପାଣି ଥାନାରେ ସ୍ୱାମୀ ଏବଂ ଯାଙ୍କ ବିରୋଧରେ ଏତଲା ଦେଇଥିଲେ। ସେ ଥାନାରେ ଅଭିଯୋଗ ଆଣିବାରୁ ତାଙ୍କର ସ୍ୱାମୀ ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଶେଷରେ ନ୍ୟାୟ ପାଇଁ ଧାରଣାରେ ଆଶ୍ରୟ ନେଇଛନ୍ତି ମହିଳା। ଗତକାଲିଠାରୁ ଏହି ମହିଳା ରାଉରକେଲା କୋର୍ଟ ପରିସରରେ ଧାରଣା ଦେଇଛନ୍ତି।